ଯାଜପୁରରେ ପାୱାର ଶୋ, ବିଜେପି ଓ ବିଜେଡିର ଶକ୍ତି ପ୍ରଦର୍ଶନ। ଧର୍ମଶାଳାରେ ମିଶ୍ରଣ ପର୍ବ କରି ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଅନ୍ୟପଟେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା ଦାବିରେ ବିଜେଡିର ଜୋରଦାର ଆନ୍ଦୋଳନ। ବିଞ୍ଝାରପୁରକୁ ସରକାର ଅଣଦେଖା କରୁଥିବା କହିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଯାଜପୁରରେ ପାୱାର ଶୋ, ବିଜେପିର ମିଶ୍ରଣ ପର୍ବରେ ଶକ୍ତି ପ୍ରଦର୍ଶନ। ଜାରକାର ଧର୍ମଶାଳା ମହୋତ୍ସବ ପଡ଼ିଆରେ ବିଜେପିର ମିଶ୍ରଣ ପର୍ବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ସରକାରକୁ ସମର୍ଥନ ପାଇଁ ହିମାଂଶୁ ସାହୁଙ୍କୁ ଧନ୍ୟବାଦ ଜଣାଇଥିଲେ ମନମୋହନ। ରାଜ୍ୟ ବିଜେପି ସରକାରରେ ଯାଜପୁରର ଅନେକ ଭୂମିକା ରହିଛି ବୋଲି ସେ କହିଛନ୍ତି। ବିଜେପି କେବଳ ଧର୍ମଶାଳାରେ ନୁହେଁ, ଯାଜପୁର ଓ ଓଡ଼ିଶାରେ ଶକ୍ତିଶାଳୀ ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ରାଜ୍ୟ ବିଜେପି ସଭାପତି। ଧର୍ମଶାଳା ବ୍ଲକରୁ ବହୁ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ବିଧାୟକ ହିମାଂଶୁ ସାହୁ।
ନିଶ୍ଚିତ ଭାବରେ ଓଡ଼ିଶାର ସରକାର ହେବାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଯାଜପୁର ଜିଲ୍ଲାର ଗୋଟେ ପ୍ରମୁଖ ଭୂମିକା ରହିଛି, ଏକଥାକୁ ଅସ୍ୱୀକାର କରିବା ଉଚିତ ନୁହେଁ। ପ୍ରାୟ ସବୁ ସରପଞ୍ଚ, ପିଏସ୍ ମେମ୍ବର ଆମ ସହିତ ସାମିଲ ହେଇଛନ୍ତି ବିଧିବଦ୍ଧ ଭାବରେ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି କେବଳ ଧର୍ମଶାଳାରେ ଶକ୍ତିଶାଳୀ ହେବନି, ଯାଜପୁର ଜିଲ୍ଲାରେ ହେବ, ଓଡ଼ିଶାରେ ହେବ।
ସମ୍ବର୍ଦ୍ଧନା ସଭା ଦିଆହେଇଥିଲା ରାଜ୍ୟ ସଭାପତିଙ୍କୁ। ବିଧିବଦ୍ଧ ଭାବରେ ଯାଜପୁର ଜିଲ୍ଲାର ସମ୍ବର୍ଦ୍ଧନା ସଭା ଧର୍ମଶାଳା ମାଟିରେ ହେଇଥିଲା। ସେଥିରେ ଆଜି ଧର୍ମଶାଳାର 45ଟି ବ୍ଲକର 90 ଜଣ ପିଆର୍ଆଇ ମେମ୍ବରରୁ ଆଜି ହାରାହାରି 81 ଜଣ, 80ରୁ 81 ଜଣ ପିଆର୍ଆଇ ମେମ୍ବର ମିଶିଲେ ଏବଂ ତା ସହିତ ବହୁତ ବିଜୁ ଜନତା ଦଳର ଯେଉଁମାନେ ଯୁବ ନେତୃତ୍ୱ ନେଉଥିଲେ, ଯୁବ ପୋଷ୍ଟରେ ଥିଲେ ଏବଂ ଯେଉଁମାନେ ସୋସିଆଲ ମିଡ଼ିଆ ପୋଷ୍ଟରେ ଥିଲେ, ସେମିତି ବହୁତ ଲୋକ ଆସି ସେଥିରେ ମିଶିଲେ।
ସେପଟେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା ଦାବିରେ ଜୋରଦାର ଆନ୍ଦୋଳନ କରିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବିଜେଡି ବିଞ୍ଝାରପୁର ଗୟାସୁଦ୍ଦିନ ଛକରୁ ପ୍ରତିବାଦ ଶୋଭାଯାତ୍ରା ବାହାରିଥିଲା। ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ନବୀନ ସରକାର ସମୟରେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାଯାଇଥିଲା। ମାତ୍ର ବିଜେପି ସରକାର ଏହାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ବିଞ୍ଝାରପୁରକୁ ଅଣଦେଖା କରୁଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ପରେ ଏନ୍ଏସି ଘୋଷଣା ଦାବିରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଞ୍ଝାରପୁର ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଜେଡି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଞ୍ଝାରପୁର ବ୍ୟବସାୟୀ ସଂଘ ଓ ବ୍ଲକ ବାସିନ୍ଦା। ଆଗାମୀ ଦିନରେ ରାଜ୍ୟ ସରକାର କରିଥିବା ଘୋଷଣାକୁ ଯଦି ପୁନର୍ବିଚାର ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରିଥିଲା ବିଜେଡି ସରକାର, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏତେ ପଛଘୁଞ୍ଚା କାହିଁକି ଦଉଛନ୍ତି? କଣ ଆଙ୍କର ଅସୁବିଧା ହଉଛି? ଏମାନେ ଜାଣି ଶୁଣିକି ପାତର ଅନ୍ତର ନୀତି ଆପଣେଇଛନ୍ତି, ଦଳୀୟ ଭିତରେ କରୁଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଛଘୁଞ୍ଚା ଦଉଛନ୍ତି। ଏଇଥିପାଇଁ କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବ, ବିଜେଡି ନାଁ ନେଇଯିବ। ଯଦି ଏହାକୁ ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି, ଏ ଆନ୍ଦୋଳନ ଭବିଷ୍ୟତରେ ଆହୁରି ତୀବ୍ର ରୂପ ନେବ।
ନିଶ୍ଚିନ୍ତ ଏନ୍ଏସିକୁ ପୁଣି ସେମାନେ ପୁନର୍ବିଚାର କରି ଘୋଷଣା କରିବେ। ଯଦି ଏଥିରୁ ଆମେ ବଞ୍ଚିତ ହୁଏ, ତାହେଲେ ଏ ଆନ୍ଦୋଳନ ନିଶ୍ଚିନ୍ତ ଜିଲ୍ଲାକୁ ବ୍ୟାପିବ, ଜିଲ୍ଲାରୁ ମଧ୍ୟ ରାଜ୍ୟକୁ ବ୍ୟାପିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
2024 ନିର୍ବାଚନ ପରେ ଯାଜପୁରରେ ବିଜେପି ସ୍ଥିତି ମଜବୁତ କରିବାକୁ ଜୋରଦାର ପ୍ରୟାସ କରୁଛି। ସେପଟେ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଳନ ନ କରିବା ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯାଉଛି ବିଜେଡି। ତୃଣମୂଳ ସ୍ତରରୁ ଆହୁରି ସଂଗଠନ ମଜବୁତ କରୁଛି ବିଜେଡି। ଯାଜପୁରରୁ ଅବିନେଶ୍ୱର ଶତପଥୀ ଓ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।